କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବର୍ଷା ପାଗରେ କ'ଣ ଏନ୍ଜୟ କରୁଛନ୍ତି? ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଗାଡ଼ି ମାନେ ସବୁ ପାଣି ଖାଉଛନ୍ତି। ଗାଡ଼ିରେ ପାଲ ନ ଘୋଡ଼ାଇକି ଥୋଇ ଦେଇଛନ୍ତି, ଏଠି ଗାଡ଼ି ପାଣି ଖାଉଛି, ପାଣି ଖାଇ ଟାଣ ହେଉଛି। ଏଥିରେ କ'ଣ ରକା ବସିଗଲା। ଆଉ ମୁଁ ଏବେ ଗାଧେଇକି ଆସିକିରି ସବୁ କାମ ସକାଳ ସରିଯାଇଥିଲା। ବହୁତ ଗୁଡ଼ାଏ ବାସନ ଥିଲା, ସବୁ ମଜାମଜି କରି କାମ ସାରିକି ଏବେ ଗାଧେଇକି ଆସିକି ଭାତ ବସେଇ ଦେଇଥିଲେ ନାନୀ। ଚଉରାରେ ପାଣି ଦେଇକି ଭାଇନାଙ୍କୁ ପିଠା କରିକି ଦେଲି, ସେ ଖାଇଲେ। ମୁଁ ଯାଉଛି ଖୁସିକି ଟିକେ ପାଠ ପଢ଼େଇବି, ତାକୁ ଟିକେ ପାଠ ଦେଇଦେବି, ସେ ସେଇଠି ପାଠ କରିବ। ଆଉ ତାପରେ ଆମର ଆଜି କିଛି କ'ଣ ଖାଇବୁ? କୁଆଡ଼େ ଗଲା ବା ଖୁସି? ଦେଖାଯାଉନି ମୋତେ। ଦେଖା ହେଇଲୋ, ମୁଁ କହିବି ଦେଖାଯାଉନି କଣ? ସେ ପଶି ଯାଉଛି ଅନ୍ଧାର ଭିତରେ, ମୋତେ କଣ ଦେଖାଯାଉନାହିଁ। ଦେଖ, ମୋତେ ବି ଦେଖ। ସେଇଆ ଆଗକୁ ଆସି ଠିଆ ହେଉଛି, ମୁଁ ଯେମିତି କ୍ୟାମେରାକୁ ଚାହିଁଲା ସେ ଭିତରକୁ ପଳେଇ ଯାଉଛି। ଚାଲ, କ'ଣ ଟିକେ ଟିକେ କାମ ଅଛି, ସବୁ ସାରିଦେବା। ଏ ବିଲେଇ ଏଇଲେ ପାଠ ପଢ଼ିବ। ଆଉ ଗୋଟେ ବଡ଼ ବିଲେଇ ଯାଇଛି ସ୍କୁଲ। ସେଇଠି ବସ ନା, ସେ ଘରକୁ ଯା ନା, ଝିଅ ଶୋଇଛି, ଯା ନା। ସେଇଠି ବସ, ଏଇଠି ବସ, ମୁଁ ଯାଉଛି। ଏଠି ଭାତ ବସିଛି, ପରିବା ସବୁ ଭାଇନା ଆଣିଛନ୍ତି, କାକୁଡ଼ି। ଏଇ ତାତିଛି ତାୱା ଦେଖ, ସବୁ ତ କଲା ଆଉ କାମ। ଆଉ କାକୁଡ଼ି, ପୋଟଳ ଆଉ ଝୁଡ଼ଙ୍ଗ, ଏତିକ ବାସନ। କାମ କର, ପାଠ ପଢ଼ିବୁନି? ଆଁ, ପାଠ ପଢ଼ିବୁନି? ଦେଖ, କଲମ ମୁନ କେମିତି ପଡୁଛି, ଦେଖିବୁ ଦେଖିବୁ। ଯା ବସି ପାଠ ପଢ଼, ମୁଁ ଯାଉଛି। ହଉ ଦେନ୍ ତମକୁ ପକେଇଦବ। ବାସନ ଏତେକ ସକାଳୁ ମାନେ ସବୁ ଥୁଆ ହେଇଥିଲା, ଖାଇକି ସବୁ ପକେଇଥିଲେ, ସବୁ ମଜାମଜି କରିକି ଗାଧେଇଥିଲି। ପୁଣି ହାଣ୍ଡି ଫାଣ୍ଡି ଥିଲା, ତାକୁ ସବୁ ଧୋଇ ଧାଇ ଥୋଇ ସାରିଲିଣି। ଆକୁ ଏବେ ସବୁ ସାଇଜ୍ କରି ରଖିଦେବି। ମୁଁ ଗାଧୋଇବା ପଳେଇଲି, ଡେରି ହେଲା, ରଖିଦେବି। ଭାତ ବସିଛି, ଏଇ ଦେଖନ୍ତୁ, ପୁଣି ବେସିନରେ ବାସନ ପଶିଗଲାଣି। ବାସନ ମୋର ମାଜିବାର କତେଇ ନାହିଁ ନା, ବାସନ ପଶିବାରେ ବି କମ୍ ନାହିଁ। ହଉ ଚାଲ, ମୁଁ କ'ଣ ଟିକେ ଯାଉଛି, ଭାବୁଛି ମିକ୍ସଚର୍ ଦୁଇଟା ଖାଇଦେବି, ପାଣିଟା ପିଇଦେବି। ବୋଲ ଓ କହିଲା ମୋ ମୁଣ୍ଡ ବୁଲଉଛି, ମୋ କତିକି ଆସିବୁନି। ହଉ, ଆଉ ତୁ ଆଣେ, ମୁଁ ଲେଖି ପକେଇଦେବି ଗାର। ଆଉ ଟିକେ କାମ ସାରେ କଥା। ଚର ପିଆଜ ପାଗ କରି ଖାଇବି। ଫାଇନାଲ୍ ହେଲା। ଭାତ ବି ହେଇଯିବ। ପୁରୁଣା ହେଇଗଲାଣି ଚାଉଳ ରହିକିରି ବହୁତ ସମୟ ଫୁଟୁଛି। ଖୁସିର ମୋର ଖାଇବୁ, ସେ ପାଠ ପଢ଼ୁଛି। ଏଇଆକୁ ଖାଇକି ଆଜି ରହିବାକୁ ପଡ଼ିବ 2ଟା ବେଳେ। ମିଠା ଏତେ ଆଣ ହେଇଥିଲା, ଆମ ସରିଗଲାଣି। କେତେ ଲୋକ ହେଲେଣି। ଚାଲ ଟିକେ ପିଆଜ କାଟି ଆଗ ପାଗ କରିଦେବା, ତାପରେ ଖାଇବା। ଆଉ ରସଗୋଲା ଖାଇବ, ଆସ।
ଦେଖନ୍ତୁ, ଆମର ଆଜି ମିକ୍ସଚର। ଏ ଦେଖନ୍ତୁ, ପିଆଜ ବାହାରିଛି ଆଉ ଆମ ସବୁ ପିଆଜ ସବୁ ପଡ଼ିଛି, ଦେଖନ୍ତୁ।
ଦେଖନ୍ତୁ କଣ କହୁଛି, ଗୋଟେ ରଜା ଝରିବୁନି। ଏଇ ଦେଖା, ଆସ ଖାଇବ।
ଖାଇବ। ଆଜି ଆମର କଣ ହେଇଛି?
ବର୍ଷା ପାଗକୁ ମିକ୍ସଚର।
ବର୍ଷା ଆଗକୁ ମିକ୍ସଚର ଟିକେ ଖାଆନ୍ତୁ।
ଖାଆନ୍ତୁ। ସୁନ୍ଦରୀଟା ଆମର।
ତାକୁ ଦର୍ଶନ।
ଧୋଇଛୁ?
ହଁ।
ମୁଁ ଗୋଳେଇ ସାରେ ଖାଇବୁ। ଗୋଳେଇ ସାଇଲେ ତୁ ପିଆଜ ଖାଇବୁନି?
ନା, ପିଆଜ ରାଗ।
ଆର କାଣ ରାଗା? ନାନୀ ଘରକୁ ଆଜି କେମିତି ଯିବ ଏବେ ଖାଇବାକୁ ଯୋଉ ବିରିୟାନୀ?
ବିରିୟାନୀ ରାଗ।
କେମିତି ଖାଇବାକୁ ଯିବ, ବର୍ଷାରେ ନା ରାଗ?
ବର୍ଷାରେ।
ଯା, ଚିନୁ ବୋଉ ଡାକିନୁ, ଚିନୁ ବୋଉ, ଗୋଟେ ବଢ଼ିଆ ଜିନିଷ ଖାଇବା ଯା।
ଚିନୁ ବୋଉ।
ଶୀଘ୍ର ଆ, ଶୀଘ୍ର ଆ, ସରିଗଲା। ଆଇଲେ।
ଆସିବ, ଆସିବ।
ଆସିବ କହିଲା।
ଆସିବ, ଆସିବ। ହେଇଆ।
ମିକ୍ସଚର ପିଆଜ।
ଆସ ବୁଲି ପଡ଼ି ଖାଇବନି କାଇଁ? ଆଇଲି ଆଇଲି। ଧନ, କ'ଣ ହେଇଛି ସ୍କୁଲରେ ଆଜି? ବଟିକା ଖାଇଛୁ? ଦେଖୁନୁ ଧନ। ସ୍କୁଲ ପ୍ୟାଣ୍ଟ ପିନ୍ଧିକି ଯିବୁ? ହଁ, ସେ ଗାଧେଇଛି ସକାଳୁ। ଇଏ ତ ଫୋନ ପାଠ ନାହିଁ ଫୋନ। ହଁ, ଆଉ ନା ଶୁକୁଲିଟା ଆମର। ସେ ଗଞ୍ଜି କଣ ଆଉ ଗଞ୍ଜି ନାହିଁ ତା ଭିତରେ? ଆଉ ସେଇଟା ସଫା ଅଛି, ସେଗୁଡ଼ା ଆଣି ପିନ୍ଧିବୁ। ଏଇଗୁଡ଼ା ଏଇଗୁଡ଼ା। ହଁ, ସାର୍ଟ ପାଟ ଖୋଲିଦେ। ଆ ସେ ପ୍ୟାଣ୍ଟ ଆଣୁନୁ, ସେ ପ୍ୟାଣ୍ଟଟା ସେ ପିନ୍ଧିବୁ କହୁଛୁ? ହଁ, ଆଣେ। ଇଏ ତା ବେଗ ସର୍ଚ୍ଚ କଲାଣି। ଆରେ ଆଉ କିଛି କାମ ନାହିଁ। ଲା ଲା ଲା, ଛିଣ୍ଡିଯିବ ଛିଣ୍ଡିଯିବ।
ତତେ ନିମନ୍ତ୍ରଣ?
ଏକା ଏକା ଚେଷ୍ଟା କରୁଛି ସେ ଖୋଲିବାକୁ।
ନିମନ୍ତ୍ରଣ।
ତୁ ଏକା ଯିବୁ ନା ମତେ ତ ଡାକିନାହାନ୍ତି?
ଜୋତା ଆଗ, ଜୋତା ଆଗ ପିଟା। ଜୋତା ଆଗ ନ ପିଟିଲେ କେମିତି ଇଏ କରିବୁ?
ହେଁ?
ଜୋତା ଖୋଲ।
ତୁ ଯିବୁନୁ, ତୁ ଯିବୁନୁ। ଶୁକୁଲି ହାଣ୍ଡିଆ ମୁତି ସାଇଲାଣି। ଟିକେ ବିରିୟାନୀ ମୋ ପାଇଁ ଟିକେ ଆଣିବ, ଜରିଟେ ଦେବି।
ହଁ, ତମେ ଜଣ ନେଇଯିବ।
ତମେ ଟୋକାକୁ ନେଇଯା, ଆଗେ ଛାଡ଼ିଦବ ସିଆଡ଼େ, ସେ ତାର ପେଞ୍ଚିକି ନେଇକି ଯିବ। ହଁ, ତୁ ପଳା, ପେଞ୍ଚି କି ନନା ନେଇକି ଯିବ।
ମୋ ପାଇଁ ମୋ ପାଇଁ ତ ଆଣିବ।
ହେଇ ଆଗ ପଟରେ। ପାର୍ସଲ ପଠେଇଦବା। ପାର୍ସଲ ବ୍ୟବସ୍ଥା ହେଇଛି ତାଙ୍କର? ତାଙ୍କର ପାର୍ସଲ ବ୍ୟବସ୍ଥା ହେଇଛି? ଖାଇବା ତାଙ୍କର ପାର୍ସଲ ବ୍ୟବସ୍ଥା ହେଇନି ବା। ର ର ର।
କେମିତି କଣ ସଫ୍ଟ ହେଲା?
ନିମନ୍ତ୍ରଣ ନା ଆଉ, ଭଉଣୀ ଘରକୁ ବା ମନକୁ ମନ ଯାଆନ୍ତି। ଭଉଣୀ ଘରୁ କଣ ଭାର ଆସିବ ତମ ପାଇଁ? ନିମନ୍ତ୍ରଣ ହବ।
ଭାର ଆସିବ।
ତମ ପୁଅ କଣ କଥା କହି ଆସେନି ହେଲା। ଭଉଣୀ ଘରୁ କଣ ଭାର ଆସିବ, ନିମନ୍ତ୍ରଣ। ଦେଖ, ସକ୍ସ ଫୋପାଡ଼ିଛି, ହଜିଲେ ବାଡ଼ିଆ ଖାଇବୁ। ତୁ ସ୍କୁଲରେ ଆଜି ଔଷଧ ଖାଇଲୁ? କି ଔଷଧ? ଆଁ? ଚକୋଲେଟ ଔଷଧ, କୁର୍ମି ଔଷଧ ଦେଇଛନ୍ତି ଆଜି। ମୋ ପାଇଁ ଟିକେ ବିରିୟାନୀ ଆଣିବୁ? ବିରିୟାନୀ ଆଣିବୁ?
ବିରିୟାନୀ।
ଦେଖ, ମତେ ନିମନ୍ତ୍ରଣ କରିଛନ୍ତି, କହିଲେ ମୋତେ ପୁଅ ଗଲେ ଆଣିବ। ଆଉ ଗୋଟେ ଦେଖିଲ, ଏଇଠି ନଟିକିଛି, ପଡ଼ିବ ତଳେ, ଧାଁ କିନ୍ତୁ ପେଟେଇ ପଡ଼ିବ ଏକାଥରେ।
ସୁକୁଲ ପାଟି ଆଙ୍ଗୁଠି ପୁରେଇକି ଖାଇଲାଣି, ତାକୁ ବିରିୟାନୀ କିଏ ଦବ ଆଣିକିରି?
ପା।
କାଇଁ ମୁଁ
ତୁ ଆଣିକି ଦବୁ?
ଭଉଣୀକି ଆଣିକି ଦେବୁ? ତୁ ଚେପା ନା।
ତାକୁ ଚିକେନରେ ମୋ ବି କରିବି।
ସେ କିମୁ ହଲ, ସେ କିମୁ କଣ କରୁଛି?
ଟାକା।
କାଲି ରାକ୍ଷୀ ବନ୍ଧା ସଇଲା, ଆଜି ନାନୀ ଆଜି ସଧବାତ ରାକ୍ଷୀ ବାନ୍ଧୁଛନ୍ତି। ମୋର ବଡ଼ ରକ୍ଷା। ଦେଖେ, ବୋଉ କେମିତି ରାକ୍ଷୀ ବାନ୍ଧୁଛି। ଇଏ କୁକୁରଟା ନିଜକୁ ନିଅ। ଇରେ ହୁଳୁହୁଳି ପକେଇ ବାନ୍ଧିବା କଥା ନା। ଦେଖ ଭାଇ, ମା ଝିଅ। ସୁକୁଲି, ସୁକୁଲି, ବୋଉକୁ, ବୋଉ, ତୁ ବୋଉକୁ ରକ୍ଷା କର। ଦେଖ, ରାକ୍ଷୀ ବାନ୍ଧୁ, ମୋ ତୁ ଉଠ ବେ। ସେଇଟା ତୁ ବୋଉକୁ କଣ ଦେବୁ?
ମୁଁ ରାହୁଲ ତ ରାକ୍ଷୀ ବାନ୍ଧି କେବଳ ମୋମୋ ଆଉ ରୋଲ ଖାଇବି। ଯିଏ ଯାହାର ରକ୍ଷା କରୁଛି ସେ ରାକ୍ଷୀ ବାନ୍ଧି। ରାହୁଲ ପାର୍ଲର ନେଇକି ଯାଉଛି, ବ୍ୟାଗ ନେଇକି ରାକ୍ଷୀ ବାନ୍ଧିବି ନା କଣ? ଏଠି ପଳେଇଲା।
କାଇଁ ଡାକୁଛୁ ଗଧୁଣି? ଶୋଇବାର ନାହିଁ, କିଛି ନାହିଁ, ଖାଲି ଡାକ ମାରୁଛୁ। Good afternoon. ଦେଖନ୍ତୁ, ଆମର ଏଠି ମୁଁ ତେଲ ଲଗେଇକି ବାଇଗଣକୁ ଆଉ ଟମାଟୋକୁ ସେକିବାକୁ ଛାଡ଼ି ଦେଇଛି। ପୋଡ଼ା ହେଉଛି ଆମର ସବୁ ଆଜି, ମାନେ ଭଲ ଭଲ ଜିନିଷ ଖାଇଲେ। ଆମେ ଦୁଇ ଭଉଣୀ ହେଲେ ପୋଡ଼ା ଚକଟା ଖାଇବେ ଆଉ ଆଇଁଷ ପାଣି ଟିକେ ଆଇଁଲେନି। ଆଉ କାକୁ ଟିକେ ସାଲାଡ଼ କରିଦେବା, ଖାଇବା। ଆଉ ପୋଡ଼ା ଚକଟା କିନ୍ତୁ ବହୁତ ଭଲ, ମାନେ ନିରୋଗୀ ଖାଦ୍ୟ ଇଏ। ଇଏ ଆମର ନିରୋଗୀ ଖାଦ୍ୟ, ତା ଦେହରେ 1% ରୋଗ ନାହିଁ। ହଉ ଚାଲ, ଖାଇଲା ବେଳେ କଥା ହେବା, ଟିକେ କଟାକଟି।
ପଖାଳ ତମେ ତ ଜାଣିଥିଲ ତ ଖାଇବ ତମେ। ବୋଉ ଖାଇଲେନି? ତମେ ଏତିକି ଭାତ ଆଣିଛ? ଖାଲି ଆଚାର ଟିକେ ଆଣ। ମୁଗ ଡାଲମା କି ମୁଗଟି, ମୁଗ ଡାଲମା, ବାଇଗଣ ଟମାଟୋ ପାଗ, ଇଏ ତ ମେନ୍ ଜିନିଷ। ଆଉ ସାଲାଡ଼, ଆଚାର। ଆମର ଆଜି ସମସ୍ତେ ଫିଷ୍ଟରେ ପଳେଇଲେ। ଛୁଆ ଗଲେ ନାନୀଙ୍କ ଘରକୁ, ଆଜି ଯାଇଥିଲେ ଆମ ନଣନ୍ଦଙ୍କ ଘରକୁ ବିରିୟାନୀ ଖାଇବା ପାଇଁ। ଆମ ପାଇଁ ମାଛ ଖଣ୍ଡେ ଆଣିଦେଲେନି। ଫୋନ୍ କଲା ବେଳକୁ ଓଲଟା ଗିଅର ପଡ଼ିବ। ମୁଁ ଛାନିଆରେ ଫୋନ୍ କାଟିଦେଲି। ଫୋନ୍ କଲି, କିଛି ଉଠେଇଲେନି। ତାପରେ ଫୋନ୍ ରାହୁଲ ଯାଇଥିଲେ, ଦେଇଥାନ୍ତେ ଫୋନ୍। ତାପରେ କଲେ ଯେ କାହିଁ ଫୋନ୍ କରିଥିଲେ? ମୁଁ ଛାନିଆରେ କହିଲେ, ମୁଁ ସୋଦିଗଲି ଉପାସ ନ ଖାଇବ ତ ସୋଦା ଶୁଣିବେ। ଲୋକ ଅଛନ୍ତି, ବେପାର ଟାଇମ୍ରେ କେହି ନାହିଁ। ବେପାର ଟାଇମ୍ରେ କିଛି କହିବନି, ନହେଲେ ତ ଗଲା। ଆଉ ଏ ଆଚାର ଆମ ନନାଙ୍କର ସାଙ୍ଗ ଦେଇଛନ୍ତି। ତାଙ୍କ ସ୍ତ୍ରୀ ବଢ଼ିଆ ଆଚାର କରନ୍ତି। ଏଇଟା ମାନେ ଖାଲି ଆମ୍ବ ଆଚାର ନା? ବଢ଼ିଆ ଆଚାର କରନ୍ତି ନା? ଆଉ ଯୋଉ କୋଳି ଆଚାର ଦେଇଥିଲେ ମନେ ଅଛି? କିଛି କହୁନ, ସକାଳୁ ଗୋଟେ କହୁନ। ଆଫ୍ଟରନୁନ୍ ଲାଇଫ୍। ତମ ଟିକିଲି କଣ ଭୁଲି ଯାଇଛି। ଗୋଟେ ଆଉ ଗୋଟେ କୋଉଠି? ଆମେ ମଠୁ ଆଣିଥିଲି, ମୁଁ ଆଣିଥିଲି ଯୋଉ ଟିକିଲି। ତମେ ସେ ମୋର ତ ବଢ଼ିଆ ଅଠା ରହୁଛି। ମୋର ଗୋଟା ଟିକିଲି 3 ଦିନ ଖଣ୍ଡେ ରହୁଛି। ଏ ପାଣି ଫାଣି ହେଇଗଲା ବେଳକୁ ଛାଡ଼ି ଯାଉଛି। ହଉ, ଆମେ ଯାଉଛୁ ଖାଇବୁ, ତାପରେ କଥା ହେବା ଆଉ।
ଫାଇନାଲି ଆମର ଆସିଗଲା ଚିକେନ୍ ମୋମୋ। ଆମର ଏବେ ବଜାରରେ ଗୋଟେ ନୂଆ ଚିକେନ୍ ମୋମୋ ଷ୍ଟଲ୍ ଖୋଲା ହେଇଛି। ଲୋ ବୋପା, ଏଡ଼େ ଏଡ଼େ ମୋମୋ! ଏ ରାହୁଲ, ଏ ବହୁତ ବଡ଼ ହେଇଗଲା ରେ। ଏଡ଼େ ଏଡ଼େ କ'ଣ ଦିଅନ୍ତି? ଏ ଭଗବାନ, ଏକାଥରେ ଚାରିଟା ବାଟରେ ପୁରେଇବ। ଆଁ, ଇଏ କ'ଣ ବା? ଇଏ କ'ଣ?
ଇଏ ଚଟନି ବା।
କ'ଣ? କାଢ଼ୁନ ତା ଦେହରେ, କାଢ଼ କାଢ଼ କାଢ଼।
ତମେ ଖାଇବ, ମୁଁ କରିବି ନା।
ତମେ ଖାଇବନି ନା? ନାଇଁ, କାଇଁ ଆଜି କ'ଣ ସନ୍ତୋଷୀ ଖାଇକି ଆଇଛ? ମଝି ଖୋଲା ନାହିଁ। କେମିତିଆ ଟେଷ୍ଟ?
ତମେ ଖାଉନ।
ତମେ ଖାଇକି ଆଇଛ କହୁନ। ଭଲ ନୁହଁ?
ଖାଇବ କହିବ।
ଖାଇବି କହିବି। ତମେ କ'ଣ ଖାଇଲ?
ମୁଁ ଖାଇଲି ରୋଲ୍।
ମୋମୋ ଖାଇଲ, ରୋଲ୍ ଖାଇଲ? ରୋଲ୍ 50 ଟଙ୍କା। ଡବଲ୍ ଖାଇଲ? ସିଙ୍ଗିଲି ସିଙ୍ଗିଲି 40 ଟଙ୍କା। 40? ଇଏ ତ ସିଙ୍ଗିଲି 45 ନେଉଛି, ସେ 40 ଟଙ୍କା ନେଉଛି।
ନୂଆ ଖୋଲିଛି ଆଉ ସେ ତାର କମ୍ ରେଟ୍ କରିବନି?
ହଁ।
କ'ଣ ଏତେ ଟାଇଟ୍ କ'ଣ?
ଫିଟୁନି।
ବହୁତ ଟାଇଟ୍। ନଖ ଅଛି, କାଟିବା କାଟିଦେବା।
ରୁହ ରୁହ ରୁହ, ରହିଥା।
ଧୁଆ ହବ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋମୋ ଖାଉଛି। ଦେଖିଛି ସବୁବେଳେ, କିନ୍ତୁ କେବେ ବି ଖାଇନି। ସାଇଜ୍ ଏତେ ଛୋଟ ସତ ଥାଏ। ନନା ନେଇ ଦେଇଥିଲା ରାହୁଲ, ନନା ଗୋଟାଏ ନେଲେ। ଗୋଟେ କଅଁଳା। ଆମ ବଜାରରେ ନୂଆ ଖୋଲା ହେଇଛି ମୋମୋ ଷ୍ଟଲ୍। ଆମ ବଜାରରେ ସବୁ ଷ୍ଟଲ୍ ପ୍ରାୟ ଥିଲା, ମୋମୋ ଷ୍ଟଲ୍ ନଥିଲା। ହଁ, ହଳଦୀ ଫଳଦୀ ପଡ଼ିନି। ହଳଦୀ ଫଳଦୀ କିଛି ପଡ଼ିନି। ଭଲ ଲାଗୁଛି। ଚଲୋ।